ପବିତ୍ର ଗଣେଶ ପୂଜା ପାଇଁ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ କାମ। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ମୂର୍ତ୍ତି କାରିଗର 4 ଫୁଟ ଉଚ୍ଚତା ମଧ୍ୟରେ ମୂର୍ତ୍ତି ପ୍ରସ୍ତୁତ କରୁଥିବା ବେଳେ ଏଥର ବଜାରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ କରୋନା ବଧକୁ ନେଇ ନିର୍ମିତ ହେଉଥିବା ଗଣେଶଙ୍କର ପ୍ରତିମୂର୍ତ୍ତି। ଏହି ବିଶ୍ୱ ମହାମାରୀ କାରଣରୁ ବିଗତ 2 ବର୍ଷ ଧରି ରୋଜଗାର ହରାଇଥିବା ମୂର୍ତ୍ତି କାରିଗର ଆଉ ବ୍ୟବସାୟୀ ଚଳିତ ବର୍ଷ ଦୁଇ ପଇସା ଲାଭ ପାଇବାର ଆଶା ରଖିଛନ୍ତି। ହେଲେ ଏଥରର ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ସମସ୍ତଙ୍କ ମନକୁ ଫିକା କରିଦେଇଛି। ଅସରାଏ ବର୍ଷାରେ ବେହାଲ ହେଇଯାଉଛି ସାରା ସହର। ଚଳିତ ବର୍ଷ ମଧ୍ୟ ଫିକା ପଡ଼ିପାରେ ଗଣେଶ ପୂଜା। ବ୍ୟବସାୟକୁ ନେଇ ଚିନ୍ତାରେ ମୂର୍ତ୍ତି କାରିଗର ଆଉ ବ୍ୟବସାୟୀ। ଆଉ ମାତ୍ର କିଛି ଘଣ୍ଟା ପରେ ପବିତ୍ର ଗଣେଶ ପୂଜା ରହିଥିବାରୁ ଗ୍ରାହକଙ୍କର ପସନ୍ଦ ମୁତାବକ ଚଳିତ ବର୍ଷ ଆକର୍ଷଣୀୟ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି କାରିଗର। ଗଣେଶ ପୂଜାକୁ ନେଇ ଏଥର ଜାରି ହୋଇଥିବା କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ 4 ଫୁଟ ଉଚ୍ଚତା ମଧ୍ୟରେ ଗଣେଶ ମୂର୍ତ୍ତି ନିର୍ମାଣ କରିବାକୁ ନିର୍ଦ୍ଦେଶ ରହିଛି। ଦିନକୁ ଦିନ ପୂଜା ପାଖେଇ ଆସୁଥିବାରୁ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣା କାରଣରୁ ବିଗତ 2 ବର୍ଷ ଧରି ହତାଶ ହୋଇଥିବା କାରିଗର ଏଥର ବେଶ୍ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି। ହେଲେ ପୂଜା ପୂର୍ବରୁ ଲଘୁଚାପ ପ୍ରଭାବରେ ହେଉଥିବା ଏହି ବର୍ଷା ଯେମିତି ମୂର୍ତ୍ତି ବ୍ୟବସାୟୀଙ୍କୁ ଫିକା କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।